ଯାଇଥିଲି ସଖୀ, ମନେ ପକେଇଦେଲ। ଚାଲ ମୋ ସାଙ୍ଗରେ। ଆରେ, ମୁଁ ମୋ କନିଷ୍ଠ ଭ୍ରାତାଙ୍କ ପାଇଁ ଆକାଶରୁ ଚନ୍ଦ୍ର ବି ଆଣିପାରିବି କୁନ୍ତଳା। ଦେଖ କୁନ୍ତଳା, କେତେ ସୁନ୍ଦର ଏ ମୟୂର। ମତେ ଏଇ ମୟୂର ଚୂଳ ହିଁ ଦରକାର। ଆଉ ଏଇ ମୟୂର ଚୂଳରେ ମୋ କନିଷ୍ଠ ଭ୍ରାତାଙ୍କର ମୁକୁଟ ହବା ଦରକାର। ସଖୀ, ସେ ପୁଣି ଚାଲିଗଲା। ମୁଁ ଏବେ କନିଷ୍ଠ ଭ୍ରାତାଙ୍କୁ କି ଉତ୍ତର ଦେବି? ମତେ କିନ୍ତୁ ଏଇ ମୟୂର ଚୂଳ ହିଁ ଦରକାର।
ଏବେ ହୁଏତ ଦୁର୍ଯ୍ୟୋଧନ ମୋତେ ଏ ଜଙ୍ଗଲ ଭିତରେ ଖୋଜି ପାଇବନି। ଆତ୍ମାର ଶାନ୍ତି ଭଙ୍ଗ ନ ହେବା ଉଚିତ। ବ୍ରହ୍ମକମଳ,
ପ୍ରାଣପ୍ରିୟ ଦ୍ରୌପଦୀଙ୍କ ପ୍ରିୟ ପୁଷ୍ପ ଇଏ।
ଇନ୍ଦ୍ରପ୍ରସ୍ଥରେ ଥିଲାବେଳେ
ଦ୍ରୌପଦୀଙ୍କ ହାତରେ ଏଇ ବ୍ରହ୍ମକମଳ ଧରେଇଦେଲେ
ସେ ଖୁସିରେ ଚହଟି ଉଠୁଥିଲେ। ଆଜି ମୁଁ ଅଛି, ଏ ବ୍ରହ୍ମକମଳ ଅଛି, କିନ୍ତୁ ମୋଠୁ ଶ୍ରଦ୍ଧାରେ ଏ ବ୍ରହ୍ମକମଳ ଗ୍ରହଣ କରିବାକୁ
ଆଜି ଦ୍ରୌପଦୀ ନାହାନ୍ତି।
ବେଚାରୀ କେମିତି ଥିବେ କେଜାଣି।
ଦ୍ରୁପଦ ନନ୍ଦିନୀ, ଗୋଟେ କଥା କହିବି। ମୁଁ ମୋ ଶୈଶବ କାଳରୁ କେତେ ରାଣୀ କେତେ ରମଣୀଙ୍କର କେଶ ସଜ୍ଜା କରିଛି, ହେଲେ ଏମିତି ମେଘମାଳା ପରି କେଶ ଆଉ ଉଜ୍ଜଳ ଚର୍ମ କାହାର ଦେଖିନି।
ଅଗଣାରେ ଯିଏ ନିଆଁ ହେଇ ଜାଳିଦେଲା, ଆଜି ପୁଣି ସିଏ। ଏଇ ରୂପ ଯୌବନ, ଏଇ ମାନ ଅଭିମାନ, ବୁଝିବାକୁ ତା ପାଖରେ ନାହିଁ ତ ବେଳ।
ସଖୀ, ଉଠ ତ, ମୁଁ ଗୋଲାପ ଜଳ ଆଉ ସୁବର୍ଣ୍ଣ ଚୂର୍ଣ୍ଣରେ ତୁମ ମୁଖ ଧୋଇଦେବି। ସଖୀ, ସଖୀ,
ହୁଁ,
କୋଉ ଜଗତରେ ଅଛ ଯେ? ଆହୁରି ଅନେକ ରୂପଚର୍ଚ୍ଚା ବାକି ଅଛି। ଆଜି ପୁଣି ତୁମ କୋଠରୀକୁ ଧର୍ମରାଜ ଯୁଧିଷ୍ଠିର ବିରାଜିବେ। ତାଙ୍କ ପସନ୍ଦର ଢଙ୍ଗରେ କେଶ ବାନ୍ଧିବାକୁ ହବ। ଯୁଧିଷ୍ଠିରଙ୍କର ପସନ୍ଦ ନୀଳାମ୍ବରୀ ପାଟ। ମୁଁ ତାହେଲେ ନୀଳାମ୍ବରୀ ପାଟ ପିନ୍ଧେଇ ଦେବି?
ଯାହା ପିନ୍ଧେଇବାର ଅଛି ପିନ୍ଧାଅ ବଲ୍ଲରୀ, ମୁଁ କିଛି କହିପାରିବିନି।
ଯାହା ପିନ୍ଧଉଛୁ ଏକଥା ତମେ କହିପାରୁଛ ସଖୀ?
ହଁ, ମୁଁ କହୁଛି।
ପାଣ୍ଡବଙ୍କର ରୁଚି ଅନୁସାରେ ଆଜି ପର୍ଯ୍ୟନ୍ତ ତମେ ନିଜକୁ ସଜେଇ ଆସିଛ ସଖୀ।
ଏତେ ସାଜ, ଏତେ ଶୃଙ୍ଗାର, ଏସବୁର ମାନେ କ'ଣ ବଲ୍ଲରୀ? ଯଦି ତମର ଏ ସାଜ ଶୃଙ୍ଗାର ଦେଖିବା ପାଇଁ ସେ ନାହାନ୍ତି, ରୂପର ପ୍ରଶଂସା ନ କଲେ ନାହିଁ, ତୁମକୁ ଲୁଚି ଲୁଚି ଚାହିଁବା ପାଇଁ ଯଦି ସେ ପ୍ରେମମୟ ଆଖି ଦୁଇଟି ନାହିଁ।
ଇନ୍ଦ୍ରପ୍ରସ୍ଥର ମହାରାଣୀଙ୍କ ଠାରୁ ମୁଁ ଏ କ'ଣ ଶୁଣୁଛି?
ବଲ୍ଲରୀ, ଏଠି ସମସ୍ତଙ୍କୁ ନିଜ ନିଜ ସ୍ୱାର୍ଥର ଚିନ୍ତା, ସମସ୍ତେ ନିଜ ନିଜ ସ୍ୱପ୍ନରେ ବିଭୋର, କେହି ଥରୁଟିଏ ବି ଭାବୁନାହାନ୍ତି ଏତେ ଗହଳ ଚହଳ ଭିତରେ ବି ଦ୍ରୌପଦୀ କେମିତି ନିଃସଙ୍ଗ ପାଲଟି ଯାଇଛି। ଏତେ ଧନ, ପ୍ରାଚୁର୍ଯ୍ୟ, ବିଭବ ସବୁ ଥାଇ ବି ଏ ଦ୍ରୌପଦୀର ମନ କେମିତି ଦରିଦ୍ର ପାଲଟି ଯାଉଛି।
ବୁଝିପାରୁଛି ସଖୀ।
ଯଦି ସେ ନଥାନ୍ତେ ତାହେଲେ କ'ଣ ବା ଥାନ୍ତା ଏଠି? ଏ ରାଜ୍ୟ, ରାଜକୋଷ, ଏମିତିକି ମୁଁ ବି ସବୁକିଛି ତାଙ୍କରି ପ୍ରାପ୍ତି। ଆଜି ଏଠି ସମସ୍ତେ ଥାଇ ବି ଏଠି କେହି ନାହାନ୍ତି।
ତୃତୀୟ ପାଣ୍ଡବ ଅର୍ଜୁନଙ୍କ କଥା କହୁଛ ନା?
ତୋ ଛଡ଼ା ମୁଁ ଏ କଥା ଆଉ କାହାକୁ କହିପାରିବି? ପ୍ରତ୍ୟେକ ମୁହୂର୍ତ୍ତରେ ଏ ମହଲ ଭିତରେ ମୁଁ ଖାଲି ତାଙ୍କୁ ହିଁ ଝୁରୁଛି, ଅଥଚ ସିଏ ଏବେ କୋଉ ବଣ ଜଙ୍ଗଲରେ ନିଃସଙ୍ଗ ବାସରେ ଜୀବନ ବିତାଉଛନ୍ତି।
ମୁଁ ବୁଝିପାରୁଛି ସଖୀ, ତମେ କେତେ କଷ୍ଟ ପାଉଥିବ। ତୃତୀୟ ପାଣ୍ଡବ ଅର୍ଜୁନ ବନବାସ ଗଲା ଦିନରୁ ତମର ସମସ୍ତ କଷ୍ଟକୁ ମୁଁ ହିଁ ଅନୁଭବ କରିପାରୁଛି। ଅପେକ୍ଷା କର ପ୍ରାଣସଖୀ, କେଇଦିନ ପରେ ତୃତୀୟ ପାଣ୍ଡବ ନିଶ୍ଚୟ ଫେରି ଆସିବେ।
ଚୁପ୍ କର ବଲ୍ଲରୀ, କିଏ ଶୁଣି ନେବେ ତ। କାନ୍ଥରେ ବି କାନ ଅଛି।
ଏ ମୟୂର ଓହ୍ଲଉନି କ'ଣ ପାଇଁ?
ରାଜକୁମାରୀ, ସେ ଗୋଟେ ମୟୂର, ମଣିଷ ନୁହେଁ। ନିରାଶ ନ ହେଇ କିଛି ସମୟ ଏଠି ଅପେକ୍ଷା କରିବା, ଦେଖିବ ଗୋଟେ ଦିଟା ପୁଞ୍ଛ ତ ନିଶ୍ଚୟ ପଡ଼ିବ।
ଇଏ ତ ଆହୁରି ଦୂରକୁ ଚାଲିଗଲା। ଏବେ ଆମେ କ'ଣ କରିବା?
ଚାଲ ଫେରିଯିବା ସଖୀ।
ଦୁନିଆରେ ଏମିତିକା ଶିକାରୀଟେ ଥାନ୍ତେ ହେଲେ।
କେମିତିକା ଶିକାରୀ ରାଜକୁମାରୀ?
ଯାହାର ତୀର ମୟୂରର କିଛି ବି କ୍ଷତି କରୁନଥିବ, କିନ୍ତୁ ମୋ କନିଷ୍ଠ ଭ୍ରାତାଙ୍କ ପାଇଁ କିଛିଟା ମୟୂର ଚନ୍ଦ୍ରିକା ଖସେଇ ପାରୁଥିବ।
ଏମିତି ଶିକାରୀ ପୃଥିବୀରେ ନଥିବେ। ଚାଲ ରାଜକୁମାରୀ, ଚାଲ ଯିବା।
ତାହେଲେ ମୁଁ ଭ୍ରାତାଙ୍କୁ କି ଉତ୍ତର ଦେବି?
ଚାଲ ସଖୀ, ଫେରିଯିବା।
ଦେଖ ସଖୀ, ମତେ ମୋ କନିଷ୍ଠ ଭ୍ରାତାଙ୍କ ପାଇଁ ମୟୂର ଚନ୍ଦ୍ରିକା ମିଳିଗଲା। ମୁଁ ଆଜି ବହୁତ ଖୁସି ସଖୀ, ବହୁତ ଖୁସି। ଆଚ୍ଛା ସଖୀ, ଯୋଉ ଶିକାରୀ ତୀରରେ କେବଳ ମୟୂର ଚନ୍ଦ୍ରିକା ଖସେଇ ପାରେ, ସେ ସତରେ କେତେ ପ୍ରତିଭାବାନ ହେଇଥିବ। ମୁଁ ତାଙ୍କ ଉପରେ ବହୁତ ଖୁସି ସଖୀ, ବହୁତ ଖୁସି। ଆଉ ଏଇ ଖୁସିରେ ତାଙ୍କ ପାଇଁ ମୋ ତରଫରୁ ଉପହାର ହେଲା ମୋର ଏଇ ରତ୍ନମାଳା।
ଦ୍ରୁପଦ ନନ୍ଦିନୀ ଯେ ପଞ୍ଚୁ ପାଣ୍ଡବଙ୍କ ଭିତରୁ କେବଳ ଅର୍ଜୁନଙ୍କ ପ୍ରତି ଦୁର୍ବଳ, ଏ କଥା ଲୋକେ ଜାଣିଲେ ଅନର୍ଥ ହେଇଯିବ।
କ୍ଷମା କରିବ ସଖୀ, ତମ କଥା ଶୁଣି ଟିକେ ଭାବପ୍ରବଣ ହେଇଗଲି ତ।
ତୁ ତ ଜାଣୁ ବଲ୍ଲରୀ, ଏ ଇନ୍ଦ୍ରପ୍ରସ୍ଥର ରାଜବଧୂ ମୁଁ, ପଞ୍ଚୁ ପାଣ୍ଡବଙ୍କର ଗାରିମାମୟ ପତ୍ନୀ। ନିଜ ଦେହ, ମନ, ପ୍ରାଣ ସବୁକିଛି ପାଞ୍ଚ ସ୍ୱାମୀଙ୍କ ଭିତରେ ସମାନ ଭାବରେ ବାଣ୍ଟିଦେବା ମୋ ଧର୍ମ। ଏମାନଙ୍କ ଭିତରୁ କାହା ପ୍ରତି ବି ଅଣୁଏ ଅବହେଳା କରିବା ମୋ ପାଇଁ ପାପ।
ତଥାପି
ଭୟ କରନି ବଲ୍ଲରୀ, ଯଦି କିଛି ପଚାରିବା ପାଇଁ ଚାହୁଁଛୁ ତାହେଲେ ପଚାର।
ସବୁ ଜାଣି ସବୁ ବୁଝି ତମେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପ୍ରତି ଏତେ ଦୁର୍ବଳ ହବାଟା।
କାରଣ ଅର୍ଜୁନଙ୍କ ଗୈରିକ ସନ୍ନ୍ୟାସ ପାଇଁ କେବଳ ମୁଁ ହିଁ ଦାୟୀ। ତାଙ୍କ କଠୋର ବନବାସର ଏକମାତ୍ର କାରଣ ମୁଁ।
ତମେ?
ହଁ, ମୁଁ। ସେଦିନ ଯଦି ମୁଁ ଛୋଟ ଭୁଲଟେ କରିନଥାନ୍ତି, ତାହେଲେ ଅନ୍ୟ ପାଣ୍ଡବଙ୍କ ପରି ଅର୍ଜୁନ ବି ଏଇ ଇନ୍ଦ୍ରପ୍ରସ୍ଥରେ ଥାନ୍ତେ। ହେଲେ ମୁଁ ହତଭାଗିନୀ ଏତେ ବଡ଼ ଭୁଲ କରିଦେଲି ଯେ ମୋ ଭୁଲର ଫଳ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଭୋଗିବାକୁ ପଡ଼ିଲା।
କ'ଣ ଭୁଲ କଲେ ପାଞ୍ଚାଳୀ?
ସେଦିନ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ଅସ୍ତ୍ରାଗାରରୁ ମୁଁ ଅସ୍ତ୍ର ସଂଗ୍ରହ କରୁଥାଏ। ସ୍ୱାମୀର ଦାୟିତ୍ୱ ସ୍ତ୍ରୀ ଧାରଣ କଲେ ସ୍ତ୍ରୀର ପୁଣ୍ୟଫଳ ବଢ଼େ। ସେଥିପାଇଁ ଧର୍ମରାଜଙ୍କ ବିରୁଦ୍ଧ ସତ୍ତ୍ୱେ ମୁଁ ଅସ୍ତ୍ର ସଂଗ୍ରହ କରୁଥାଏ।
ୟାକୁ ହିଁ କହନ୍ତି କ୍ଷତ୍ରିୟର ସ୍ତ୍ରୀ, ଯିଏ ଖାଲି ସ୍ୱାମୀର ନୁହେଁ ବରଂ ସ୍ୱାମୀର ବୀରତ୍ୱର ବି ଯତ୍ନ ନିଏ।
ସ୍ୱାମୀଙ୍କର ବୀରତ୍ୱ ସ୍ତ୍ରୀର ପ୍ରକୃତ ଅଳଙ୍କାର।
ମୋର ସବୁଠାରୁ ପ୍ରିୟ ଅସ୍ତ୍ର। ଦେଖିକି ଦ୍ରୌପଦୀ, ଟିକେ ବି ଅସାବଧାନ ହେଲେ ହାତ କଟିଯିବାର ସମ୍ଭାବନା ଅଛି।
ଚିନ୍ତା କରନ୍ତୁନି, ପିତା ଦ୍ରୁପଦଙ୍କ ଅସ୍ତ୍ର ସଜାଇବା ମୋର ପୂର୍ବରୁ ଅଭ୍ୟାସ ଅଛି।
ଅସ୍ତ୍ରଶାଳାରେ ପୁରୁଷଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ହେଲେ ମୁଁ ପ୍ରମାଣ କରିବା ପାଇଁ ଚାହେଁ, ରୋଷଶାଳାରେ ହଉ କି ଯୁଦ୍ଧକ୍ଷେତ୍ରରେ, ନାରୀ ଓ ପୁରୁଷ ସବୁ ଜାଗାରେ ସମାନ। ଏମିତି ଚାହିଁଛନ୍ତି କ'ଣ?
ଦେଖୁଛି ଦ୍ରୁପଦ କନ୍ୟାଙ୍କ ଦୁଇଟି କଥା କୁହା ଆଖି ଆଉ ଗୋଲାପ ପାଖୁଡ଼ା ପରି ଓଠକୁ।
କ'ଣ? ଅସ୍ତ୍ରାଗାରରେ ପ୍ରେମ ନୁହେଁ, ଯୁଦ୍ଧ କଥା ଆଲୋଚନା କରାଯାଏ।
ମୁଁ କିନ୍ତୁ ଏଠି ପ୍ରଥମ ଥର ପ୍ରେମର ସ୍ପର୍ଶକୁ ଅନୁଭବ କରୁଛି।
ମୁଁ ବି
ଇଚ୍ଛା ହେଉଛି
ସବୁ କଥା ଓଠରେ ନୁହେଁ, ମଣିଷର ଆଖିରୁ ପଢ଼ି ହୁଏ।
ସେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନ କୋଉଠି ଥିଲେ?
ଜାଣିନି ବଲ୍ଲରୀ, ଯେମିତି ମୁଁ ଏବେ ବି ଜାଣିନି ତୃତୀୟ ପାଣ୍ଡବ ଅର୍ଜୁନ କୋଉଠି, କାହା ସାଙ୍ଗରେ, କେମିତି ଘନ ଜଙ୍ଗଲରେ ସେ ଅଛନ୍ତି।
କିଏ କିଏ ତମେ ଧନୁର୍ଦ୍ଧର? ତୁମର ଅଖଣ୍ଡ ପ୍ରତିଭା ପାଖରେ ମୁଁ ଋଣୀ। ଆସ, ବାହାରକୁ ଆସ। ମୁଁ ତୁମକୁ ଦେଖିବାକୁ ଚାହେଁ। ଦେଖ, ଏ ରତ୍ନହାର ମୋ ତରଫରୁ ତମ ପାଇଁ ଉପହାର। ଆସ, ଆକୁ ଗ୍ରହଣ କର। ମୋ ଆଖି ସାମ୍ନାକୁ ଆସ।
ରାଜନନ୍ଦିନୀ, ଯଦି ସେ ଭୂତ କି ପ୍ରେତ ହେଇଥିବ ତାହେଲେ ତ କଥା ସରିଲା।
ସିଏ ଯିଏ ବି ହେଇଥାନ୍ତୁ, ମୁଁ ତାଙ୍କୁ ଦେଖିବାକୁ ଚାହେଁ। ଶୁଣ, ତୁମେ ଯିଏ ବି ହୁଅନା କାହିଁକି, ମୁଁ ତମ ଦ୍ୱାରା ଉପକୃତ। ତମେ ମୋ ଇଚ୍ଛାକୁ ପୂରଣ କରିଛ। ଆସ, ମୋ ସମ୍ମୁଖକୁ ଆସ। ଶୁଣ ବ୍ୟାଧ, ଯଦି ତମେ ମୋତେ ଶୁଣିପାରୁଛ, ତାହେଲେ ତୁମକୁ ଏ ଜଙ୍ଗଲର ସବୁଜିମାର ରାଣ।
ଜୀବନରେ ପ୍ରଥମ ଥର ପୁରୁଷ ଦେଖୁଛୁ ନା କ'ଣ? ରାଜକୁମାରୀ, ଡେରି ନ କରି ଉପହାର ତ ଦିଅ। ସଖୀ, ରାଜକୁମାରୀ, ଚାଲ ଯିବା।